ଅନୁଭବଙ୍କ ସହ ଅନ୍ୟାୟ କରିଛି ବିଜେଡି ଦଳ। ବର୍ଷାଙ୍କୁ ଟିକେଟ ଦେଇଛି, ଅନୁଭବ ମହାନ୍ତିଙ୍କ ଟିକେଟ କାଟିଛି। 5 ବର୍ଷ ହେଲାଣି ଅନୁଭବ ମହାନ୍ତି ଯେଉଁ ଦୁଃଖରେ ଥିଲେ, ତାକୁ ନେଇ ଶେଷରେ ଅନୁଭବ ମହାନ୍ତି ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖକୁ ପ୍ରକାଶ କରିଛନ୍ତି। ବିଜେଡିରେ ଥିବାବେଳେ ବିଜେଡି ତାଙ୍କୁ କେଉଁଭଳି କୋଣଠେସା କରି ରଖିଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷାଙ୍କୁ ଟିକେଟ ଦେଇଥିବା ବେଳେ ଅନୁଭବ ମହାନ୍ତିଙ୍କ ଟିକେଟ କାଟିଥିଲା, ସେହି ତମାମ ଘଟଣାକୁ ଅନୁଭବ ମହାନ୍ତି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଅନୁଭବ ଅତ୍ୟନ୍ତ ଦୁଃଖର ସହ କହିଛନ୍ତି, ଯେତେବେଳେ ସେ କେନ୍ଦ୍ରାପଡ଼ାରେ ନିର୍ବାଚନ ଜିତିଥିଲେ, ତାପରେ ସେ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ବିଜେଡି କିନ୍ତୁ ତାଙ୍କୁ ସେଇ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଅନୁମତି ଦେଇନଥିଲା। ସବୁବେଳେ ଅନୁଭବଙ୍କୁ ଡେଭଲପମେଣ୍ଟ କାର୍ଯ୍ୟ କରିବାକୁ ବାରଣ କରାଯାଉଥିଲା, ଯାହାକୁ ନେଇ ଅନୁଭବ 5 ବର୍ଷ ହେଲାଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଶେଷ ମୁହୂର୍ତ୍ତରେ ସେ ଯେତେବେଳେ ବହୁତ ଥର ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, ଦେଖା ମିଳିପାରିନଥିଲା। ଶେଷ ମୁହୂର୍ତ୍ତରେ ଅନୁଭବ ମହାନ୍ତି ଓଡ଼ିଶାବାସୀଙ୍କ ପାଇଁ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତ ଗୋଟିଏ ପଟେ ଅନୁଭବଙ୍କ ପତ୍ନୀ ବର୍ଷାଙ୍କୁ ବିଜେଡି ବଡ଼ଚଣାରେ ପ୍ରାର୍ଥୀ କରିଥିବା ବେଳେ ଅନ୍ୟପଟେ ଅନୁଭବ ମହାନ୍ତି କହିଛନ୍ତି, ଅନୁଭବଙ୍କ ପାଇଁ ବିଜେଡି ଅନ୍ୟାୟ କରିଛି। ଅନୁଭବ ଦଳ ପାଇଁ ଅନେକ କିଛି କାର୍ଯ୍ୟ କରିଥିବା ବେଳେ ଦଳ ତାଙ୍କୁ ସ୍ୱାର୍ଥ ପୂରଣ ପରେ ଅନୁଭବ ମହାନ୍ତିଙ୍କୁ କୋଣଠେସା କରି ରଖିଥିଲା, ଯାହାକୁ ନେଇ ଅନୁଭବ ମହାନ୍ତି ଅନେକ ଦୁଃଖ ସହିବା ପରେ ଶେଷରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତ ଗତକାଲି ଅନୁଭବ ମହାନ୍ତି ନିଜ ଛାତି ତଳେ ଥିବା ସେହି ଅକୁହା କଥାକୁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।